ଛାତ୍ରଛାତ୍ରୀଙ୍କ ଦାବି ପୂରଣ ହେଲା ଏବଂ ଯାହାକି ଜେଇଇ ମେନ୍ ମଧ୍ୟରେ ବ୍ୟବଧାନ ବଢ଼ିଲା। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ଜେଇଇ ମେନ୍ ସେସନ୍ 3 ଆଉ 4 ମଧ୍ୟରେ ବ୍ୟବଧାନ ବଢ଼ିଛି। ସେସନ୍ 3 ଆଉ ସେସନ୍ 4 ମଧ୍ୟରେ 4 ସପ୍ତାହର ବ୍ୟବଧାନ ରହିବ, ଯାହା ସୂଚନା ରହିଛି। ପରୀକ୍ଷାର୍ଥୀଙ୍କ ଦାବିକୁ ସରକାର ମାନି ନେଇଛନ୍ତି, ଯାହାକି ପୂର୍ବରୁ ଛାତ୍ରଛାତ୍ରୀମାନେ ମଧ୍ୟ ଦାବି କରିଥିଲେ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ଜେଇଇ ମେନ୍ ସେସନ୍ 4 ପରୀକ୍ଷା ସେପ୍ଟେମ୍ବର 1 ଆଉ 2ରେ ହେବ, ଅର୍ଥାତ୍ 4 ସପ୍ତାହର ଯେଉଁ ଗ୍ୟାପ୍ ରହିବ। ତ ସେସନ୍ 4 ପାଇଁ 7.32 ଲକ୍ଷ ଯାହାକି ପିଲାମାନେ ପରୀକ୍ଷା ରହିଛି। ତେବେ ଜୁଲାଇ 20 ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ମଧ୍ୟ ବଢ଼ିଛି। ତ ବ୍ୟବଧାନ ବଢ଼ିଲା ବର୍ତ୍ତମାନ ସମୟରେ ଜେଇଇ ମେନ୍ 2021ର ଜେଇଇ ମେନ୍ ସେସନ୍ 3 ଆଉ ସେସନ୍ 4 ମଧ୍ୟରେ 4 ସପ୍ତାହର ଗୋଟେ ଯେଉଁ ବ୍ୟବଧାନ ରହିଛି, ଅର୍ଥାତ୍ ଗୋଟିଏ ମାସର ବ୍ୟବଧାନ ଆମେ କହିପାରିବା। ପିଲାମାନେ ଯେଉଁ ଦାବି ରଖିଥିଲେ, ପରୀକ୍ଷାର୍ଥୀମାନେ ଯେଉଁ ଦାବି ରଖିଥିଲେ ସରକାରଙ୍କ ନିକଟରେ, ସେ ଦାବିକୁ ସରକାର ମାନି ନେଇଛନ୍ତି ଏବଂ ଏନେଇକି ଯାହାକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଜେଇଇ ମେନ୍ ସେସନ୍ 4ର ଯେଉଁ ପରୀକ୍ଷା ସେପ୍ଟେମ୍ବର 1 ଆଉ 2ରେ ହେବ, ତେବେ ଏଥିପାଇଁ 7.32 ଲକ୍ଷ ପରୀକ୍ଷାର୍ଥୀ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଜୁଲାଇ 20 ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ମଧ୍ୟ ବଢ଼ିଛି। ତ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସୁଛି, ସୂଚନା ଆସୁଛି, ଜେଇଇ ମେନ୍ 2021ର ବ୍ୟବଧାନ ବଢ଼ିଲା ଯେ ସେସନ୍ 3 ଆଉ ସେସନ୍ 4 ଯେଉଁ ରହିଛି, ସେ ଦୁଇଟି ମଧ୍ୟରେ 4 ସପ୍ତାହ ଅର୍ଥାତ୍ ପାଖାପାଖି ଗୋଟେ ମାସର ବ୍ୟବଧାନ ପରୀକ୍ଷାର୍ଥୀଙ୍କୁ ମିଳିଛି।